ଭବିଷ୍ୟ ମାଳିକା ମହାପୁରୁଷ ପୁଣି ପୁନଶ୍ଚ କହିଛନ୍ତି ଭବିଷ୍ୟତ ମାଳିକାରେ, ଫିରି ଫିରା ପାଣି ବରଷା ଇନ୍ଦ୍ର ବର୍ଷା ନୋହିବ, ଫଳ ହାନି ହୋଇ ଧରଣୀ ଅଦଭୁତେ କମ୍ପିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଫିରି ଫିରା ପାଣି ବରଷା ଇନ୍ଦ୍ର ବର୍ଷା ନୋହିବ। ଆଉ ଫିରି ଫିରା ଭଳି ବର୍ଷା, ଝିପି ଝିପି ବର୍ଷା ହେବ, ତାପରେ ଦେଖିଲା ବେଳକୁ ଫସଲ ପାଇଁ ସଫିସିଏଣ୍ଟ ଜଳର ଅଭାବ ହେବ, ଜଳ ହେବ ନାହିଁ। ଆଉ ତେଣୁକରି ମହାପୁରୁଷ ତାର ଫଳସ୍ୱରୂପ କ'ଣ ନା ଚାଷ ହାନି ହେବ, ଇନ୍ଦ୍ର ବର୍ଷିବ ନାହିଁ। ପୁଣି ପୁନଶ୍ଚ ଲେଖୁଛନ୍ତି କ'ଣ ହେବ? ଆମେ ପୁରା ଅନୀତି କଲୁ, ଯାହାର ଫଳସ୍ୱରୂପ ଆମକୁ ନିଜେ ଭୋଗିବ। ଚାଷ ଜମି ମା ଲକ୍ଷ୍ମୀଙ୍କର ପ୍ରତୀକ। ଅନେକ ଜାଗାରେ ଚାଷ ଜମିକୁ ବାଦ ବିବାଦ ହେବ, ଚାଷ ଜମିରେ ଅନେକ ନିଆଁ ଲଗେଇ ଦେଲେଣି, ଅନେକ ଚାଷ ଜମିରୁ ଫସଲ ଚୋରି କଲେଣି। ଲକ୍ଷ୍ମୀର ଧନକୁ ଚୋରି କରନ୍ତି ନାହିଁ, ମାଗନ୍ତି। ଫସଲ ସବୁ ଚୋରି ହେଲାଣି। ତେଣୁକରି ବେଳ ବୁଡ଼ ଯାଇ ମଧ୍ୟ ଚାଷ କଲେଣି, ବଳଦମାନଙ୍କୁ କଷ୍ଟ ଦିଆଗଲା। ଏବେ ତ ବଳଦ ଚାଷ ନାହିଁ। ମହାପୁରୁଷ ଲେଖିଥିଲେ ଲୁହାର ଲଙ୍ଗଳ ବୁଲିବ, ସେୟା ହେଲା ଟ୍ରାକ୍ଟର ଚାଷ ହେଲାଣି। କିନ୍ତୁ ଯେଉଁ ଦିନରେ ଚାଷ କରିବା କଥା ନୁହଁ, ଆମକୁ ଶାସ୍ତ୍ର ବାରଣ କରାହେଇଛି। ଅମାବାସ୍ୟା, ଚନ୍ଦ୍ରକ୍ଷୟ, ଏକାଦଶୀ, ସଂକ୍ରାନ୍ତି, ମାସାନ୍ତ ଏଗୁଡ଼ିକରେ ହଳ ନିଷେଧ କରାଯାଇଛି। କିନ୍ତୁ ଆମେ ସେଇ ଦିନମାନଙ୍କର ଟ୍ରାକ୍ଟର ବୁଲୁଛି, ଆଉ ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ଆଉ ସେ ଫଳସ୍ୱରୂପ କ'ଣ ହେବ ନା ବିହନ ବୁଡ଼ିବ। ମହାପୁରୁଷ ଲେଖିଛନ୍ତି ଏ କଥାକୁ ମଧ୍ୟ। କ'ଣ କହିଲେ? ବେଳ ବୁଡ଼ ଯାଏ ବଳଦ ଯୋଡ଼ି କରିବେ ଚାଷ, ବିହନ ବୁଡ଼ିବ ବିଲରୁ ହାନି ହୋଇବ ଶସ୍ୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ବେଳ ବୁଡ଼ ଯାଏଁ ବଳଦମାନଙ୍କୁ ଧରି ଚାଷ କରିବେ। ଏବେ ଟ୍ରାକ୍ଟର ହେଇଗଲା, ଆଗରୁ ଚାଷ ରାତି ଯାକ, ଏବେ ଟ୍ରାକ୍ଟର ବୁଲୁଛି, ଆଉ କେଉଁଠୁ ଉର୍ବର ଜମି ରହିବ? ଆଉ ତା ସହିତ ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ବିହନ ସେଇଥିପାଇଁ ଜମିରୁ ବୁଡ଼ିଯିବ। ଆଉ କ'ଣ ହେବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ଭୂମି ହତ ଶିରି ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ କି। ମହାପୁରୁଷ ହାଡ଼ିଦାସ କହିଲେ ପଦଟିଏ, କହିଲେ ଭୂମି ହତଶିରି ହୋଇବ ଦଶ ଦିଗ ଅନ୍ଧାର, ଆଉ ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର। ଆଗତ ଭବିଷ୍ୟତ କହୁଛନ୍ତି ଇଏ ଦଶ ଦିଗ ଅନ୍ଧାର ଚାଷୀକୁ ଦେଖାଯିବ, କାହିଁକି ନା ଭୂମି ହତଶିରି ହୋଇଯିବ, ଉର୍ବରତା ନଷ୍ଟ ହୋଇଯିବ। ଯାହା ଲେଖିଥିଲେ ହାଡ଼ିଦାସ ଛତିଆ ବଟର ମହନ୍ତ, ଆଜି ପ୍ରକୃତ ସତ୍ୟ ହେଲା। ସେଇ ମହାପୁରୁଷଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ।